ସହରରେ ଆଜି ବି ଚାଲୁଛି ଘୋଡ଼ାଗାଡ଼ି। ଘୋଡ଼ାଗାଡ଼ି ଭଡ଼ା ମାତ୍ର 10 ଟଙ୍କା। ଘୋଡ଼ାଗାଡ଼ିର ମଜା ନେଉଛନ୍ତି ଯାତ୍ରୀ। ଅଳ୍ପ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଥିଲେ କାର୍, ବସ୍, ଅଟୋ ଏକ ଉତ୍ତମ ଯାନ। କିନ୍ତୁ ଆପଣ ଯଦି ସହରକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହା ବି ପୁଣି ଶସ୍ତାରେ, ତେବେ ଘୋଡ଼ାଗାଡ଼ି ଆପଣଙ୍କୁ ଭଲ ଯାତ୍ରା ପ୍ରଦାନ କରିବ। କାରଣ ଏବେ ବି ଚାଲିଛି ଘୋଡ଼ାଗାଡ଼ି। ବସ୍, ଅଟୋ, ରିକ୍ସା, ଇ ରିକ୍ସା ଭଳି ସମୟରେ ଆଜି ମଧ୍ୟ ଏପରି ଏକ ସହର ରହିଛି, ଯେଉଁଠାରେ ଘୋଡ଼ାଗାଡ଼ି ଚାଲୁଛି। ଘୋଡ଼ାଗାଡ଼ି, ବଳଦ ଗାଡ଼ି ଏସବୁ ପ୍ରାୟତଃ ବନ୍ଦ ହୋଇଗଲାଣି। ଲୋକେମାନେ ନିଜ ଯାତାୟାତକୁ ସହଜ ଓ ସରଳ କରିବା ପାଇଁ ବିଭିନ୍ନ ଉପାୟ ଆପଣାଇଛନ୍ତି। କିନ୍ତୁ ଭାରତରେ ଏପରି ଏକ ସହର ଅଛି, ଯେଉଁଠାରେ ଲୋକମାନେ ଯିବା ଆସିବା ପାଇଁ ଘୋଡ଼ାଗାଡ଼ି ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ତେବେ ଏଭଳି କିଛି ଦୃଶ୍ୟ ମଧ୍ୟପ୍ରଦେଶର ଖରଗୋନ ସହରରେ ଦେଖାଯାଇଛି। ଏଠାରେ ଦିନସାରା ଘୋଡ଼ାଗାଡ଼ି ଚଳପ୍ରଚଳ ହେଉଥିବାର ଦେଖିବାକୁ ମିଳେ। ଯାତ୍ରୀମାନେ ଆନନ୍ଦର ସହ ଯାତ୍ରାକୁ ଉପଭୋଗ କରିଥାନ୍ତି, ଏହା ପୁଣି ମାତ୍ର 10 ଟଙ୍କା ଭଡ଼ାରେ। ଖରଗୋନରେ ଗତ 50 ବର୍ଷ ମଧ୍ୟରେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଏଠାକାର ଜନସାଧାରଣ ଏହି ଘୋଡ଼ାଗାଡ଼ି ଉପରେ ନିର୍ଭର କରନ୍ତି। ଏହି ଘୋଡ଼ାଗାଡ଼ିକୁ ଟମଟମ ମଧ୍ୟ କୁହାଯାଏ। ଅନେକ ଆଧୁନିକ ଟ୍ରାନ୍ସପୋର୍ଟ ସୁବିଧା ଥିବା ସତ୍ତ୍ୱେ ଖରଗୋନରେ ଲୋକେମାନେ ଘୋଡ଼ାଗାଡ଼ିର ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ପ୍ରଥମ ଥର ପାଇଁ ଖରଗୋନ ଆସିଥିବା ବ୍ୟକ୍ତି ଘୋଡ଼ାଗାଡ଼ିରେ ଯାତ୍ରା କରିବାର ଆନନ୍ଦ ନେଇଥାନ୍ତି। ଏହି ଘୋଡ଼ାଗାଡ଼ି ସକାଳ 8ଟା ସମୟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସଷ୍ଟାଣ୍ଡ ନିକଟରେ ସହଜରେ ମିଳିଥାଏ। ସୂଚନା ଅନୁଯାୟୀ, ଖରଗୋନରେ ପରିବହନର ମାଧ୍ୟମ କମ୍ ଥିବାବେଳେ ଯାତାୟାତ କରିବା ପାଇଁ ଲୋକେମାନେ ଘୋଡ଼ାଗାଡ଼ିର ବ୍ୟବହାର କରୁଥିଲେ। କିନ୍ତୁ ସମୟରେ ପରିବର୍ତ୍ତନ ହୋଇଛି। ଏହି ଘୋଡ଼ାଗାଡ଼ିର ସଂଖ୍ୟା କମି କମି ଯାଉଛି। ଜଣେ ଘୋଡ଼ାଗାଡ଼ି ଚାଳକଙ୍କ କହିବା ଅନୁସାରେ, ଖରଗୋନରେ ସେ 40 ବର୍ଷ ଧରି ଘୋଡ଼ାଗାଡ଼ି ଚଳାଉଛନ୍ତି। ପୂର୍ବରୁ ଖରଗୋନରେ 150ରୁ 200 ଟଙ୍କା ମଧ୍ୟରେ ଘୋଡ଼ାଗାଡ଼ିର ଭଡ଼ା ଥିଲା, କିନ୍ତୁ ବର୍ତ୍ତମାନ ଏହାର ଭଡ଼ା ମାତ୍ର 10ରୁ 15 ଟଙ୍କା ହୋଇଛି। ଘୋଡ଼ାଗାଡ଼ି ଚାଳକଙ୍କ କହିବା ଅନୁଯାୟୀ, ଘୋଡ଼ାଗାଡ଼ିର ଭଡ଼ା ଅଧିକ ନୁହେଁ। 50 ବର୍ଷ ପୂର୍ବରୁ ଘୋଡ଼ାଗାଡ଼ିର ଭଡ଼ା ଟଙ୍କାରେ ହେଉଥିଲା। ଏତେ ବର୍ଷ ପରେ ମଧ୍ୟ ଭଡ଼ାରେ ଅଧିକ ଲାଭ ହୋଇନାହିଁ। ଆଜି ମଧ୍ୟ ଖରଗୋନ ସହରରେ କୌଣସି ସ୍ଥାନକୁ ଯିବା ପାଇଁ ଜଣେ ବ୍ୟକ୍ତି କେବଳ 10 ଟଙ୍କା ଭଡ଼ା ଦେଇ ଘୋଡ଼ାଗାଡ଼ିରେ ଯାତ୍ରା କରିଥାଏ। ଘୋଡ଼ାଗାଡ଼ିର ଖରଗୋନ ସହର ବୁଲିବା ପାଇଁ ପର୍ଯ୍ୟଟକ ଏବଂ ଯାତ୍ରୀମାନଙ୍କୁ ସୁବିଧା ମିଳିଥାଏ। ମାତ୍ର 300ରୁ 400 ଟଙ୍କାରେ ଆପଣ ଘୋଡ଼ାଗାଡ଼ିରେ ସମ୍ପୂର୍ଣ୍ଣ ସହର ବୁଲିପାରିବେ। ତେବେ ଯଦି ଆପଣ କେବେ ଖରଗୋନ ସହର ଯାଉଛନ୍ତି, ଏହି ଘୋଡ଼ାଗାଡ଼ିରେ ଯାତ୍ରା କରିବାକୁ ଭୁଲିବେ ନାହିଁ। Bureau report, rising Odisha.